ସହରର ଟିକନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ମେଟ୍ରୋର ହେଡଲାଇନ୍ସ। 98% ସଫଳ ହୋଇଛି ଚନ୍ଦ୍ରାୟନ 2। ଆଇଆଇଟି ସମାବର୍ତ୍ତନ ଉତ୍ସବରେ ସଫଳତା ବଖାଣିଲେ ଇସ୍ରୋ ଅଧ୍ୟକ୍ଷ। 2020ରେ ଅନମ୍ୟାନ୍ ମିଶନ, 2021ରେ ପ୍ରଥମ ମ୍ୟାନ୍ ମିଶନ ପାଇଁ ଲକ୍ଷ୍ୟ। ନନ୍ଦନକାନନରେ ହାତୀ ମଡ଼କ ନେଇ ଉଦ୍ବେଗ। ହାତୀ ମୃତ୍ୟୁ ରୋକିବାକୁ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆସାମ, କେରଳରୁ ବିଶେଷଜ୍ଞ ଆଣିବାକୁ କର୍ତ୍ତୃପକ୍ଷଙ୍କ ଅନୁରୋଧ। ସମ୍ବଲପୁର ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡରେ ଟ୍ୱିଷ୍ଟ। ଜେସିବି ସାହାଯ୍ୟରେ ପୁଣି ଥରେ ଖୋଳାଯାଉଛି ଘଟଣାସ୍ଥଳ। ଦେହାବଶେଷ ମିଳିବା ଆଶାରେ ଚାଲିଛି ଇନଭେଷ୍ଟିଗେସନ। ଆରଏମ୍ସିରେ ବାରମ୍ବାର ସଚେତନ ପରେ ବି ଫଳ ଶୂନ। ରାଉରକେଲାରେ ଅବାଧରେ ଚାଲିଛି ପଲିଥିନ୍ ବ୍ୟବହାର। ସେପଟେ ଡେପୁଟି କମିଶନରଙ୍କ ସଫେଇ, ଚାଲିଛି ଚଢ଼ାଉ। ଆନ୍ତର୍ଜାତିକ ସଫେଇ ଦିବସରେ ମେଗା ବେଳାଭୂମି ସଫେଇ, ସାମିଲ ହେଲେ ବିଭିନ୍ନ ବର୍ଗର 15,000ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ। 100 କିଲୋମିଟର ପର୍ଯ୍ୟନ୍ତ କରାଗଲା ସଫେଇ। ଏବଂ ଧରାପୃଷ୍ଠକୁ ବିଜେ କରିବେ ଜଗତଜନନୀ। ବ୍ରହ୍ମପୁରରେ 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଦଶଭୁଜା। ମହାଳୟାରୁ ଚାଲିବ ନବଦିନାତ୍ମକ ପୂଜା।